ଆପଣ ସମସ୍ତେ ଜାଣନ୍ତି, ମଙ୍ଗଳ ଗ୍ରହଠୁ ସାମାନ୍ୟ ଛୋଟ ଆକାରର ଗ୍ରହ ଯେତେବେଳେ ପୃଥିବୀ ସହ ଧକ୍କା ହେଲା, ସେତେବେଳେ ଜନ୍ମ ନେଲା ଚନ୍ଦ୍ର। କୁହାଯାଏ ଏହାର ପ୍ରମାଣ ଆଜି ବି ସୁରକ୍ଷିତ ଅଛି। ସମସ୍ତେ ଜାଣିଛନ୍ତି ପୃଥିବୀର ଏକ ଅଂଶ ହେଉଛି ଚନ୍ଦ୍ର। କୁହାଯାଏ ପୃଥିବୀର ଏକ ଭାଗ ଓ ଧକ୍କା ହୋଇଥିବା ସେଇ ଗ୍ରହର ଗୋଟିଏ ଭାଗ ମିଶିବା ପରେ ଚନ୍ଦ୍ର ଜନ୍ମ ନେଇଛି। 4.45 ବିଲିୟନ ବର୍ଷ ପୂର୍ବରୁ ଏହି ଧକ୍କା ହୋଇଥିଲା। ହେଲେ ଆଗକୁ ଯେ ଏଭଳି ପୁଣି ନ ହେବ, ତାର ଗ୍ୟାରେଣ୍ଟି ଆଜି ଯାଏଁ କେହି ଦେଇପାରିନାହାନ୍ତି। ଏହିଭଳି ଆଉ ଏକ ଧକ୍କା ଖାଇଥିଲା ପୃଥିବୀ, ଯାହାଫଳରେ ଡାଇନୋସର ଆଜି କେବଳ ଇତିହାସ। କଥା କ'ଣ କି ଦର୍ଶକ ବନ୍ଧୁ, ଯଦି ଆଜି ଏଭଳି କିଛି ଘଟିବ, ଯଦି କୌଣସି ଗ୍ରହ ପୃଥିବୀ ସହ ଧକ୍କା ହେବ, ତେବେ କ'ଣ ହେବ? ଆମ ଜ୍ଞାନ କୌଶଳ ଏତେ ବି ଉନ୍ନତ ହେଇନି ଯେ କୌଣସି ଗ୍ରହକୁ ଅନ୍ତରୀକ୍ଷରେ ପୃଥିବୀର ନିକଟତର ହେବା ପୂର୍ବରୁ ହଟାଇ ଦେଇପାରିବ ବା ରୋକି ଦେଇପାରିବ। ଦୁନିଆର ସବୁ ନ୍ୟୁକ୍ଲିୟର ବମ୍, ସବୁ ହାଇଡ୍ରୋଜେନ୍ ବମ୍କୁ ଯଦି ମିଶାଇ ବି ଦିଆଯାଏ, ତଥାପି ଆମେ ସକ୍ଷମ ନୁହେଁ କୌଣସି ଗ୍ରହର ସତ୍ତା ବଦଳି ପାରିବା ପାଇଁ। ଚିନ୍ତା କରି ଦେଖନ୍ତୁ ତ, ଏମିତି ସମୟରେ କ'ଣ ହେବ? କ'ଣ ଆପଣ ଦୌଡ଼ିବା ଆରମ୍ଭ କରିବେ ନା ମୃତ୍ୟୁକୁ ଅପେକ୍ଷା କରିବେ? ଶେଷ ସମୟରେ କାହା ପାଖରେ ରହିବାକୁ ଚାହିଁବେ ଆପଣ? କାହାକୁ ପାଖରେ ରଖିବାକୁ ଚାହିଁବେ? ବିଶ୍ୱରେ ଯେତେ ସରକାର ଅଛନ୍ତି, ସମସ୍ତେ କ'ଣ ଡିସିସନ୍ ନେବେ? କ'ଣ ଏହି ସୂଚନା ସବୁ ଲୋକଙ୍କ ପାଖରେ ପହଞ୍ଚାଯିବ ନା ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଗୁପ୍ତ ରଖିଦିଆଯିବ? ଆମ ପାଖରେ ନା ଫ୍ରି ଏନର୍ଜି ଅଛି, ନା ହିଁ ଏତେ ଖାଦ୍ୟ ଅଛି ଯାହା ସମସ୍ତଙ୍କୁ ବାଣ୍ଟି ଦିଆଯାଇପାରିବ, ଯାହା ଆମେ ନିଜ ସହ ନେଇ ଅନ୍ୟ ଗ୍ରହକୁ କିଛି ଲୋକଙ୍କୁ ପଠାଇ ପାରିବା। ସେମିତି ଉପାୟ ବି ତ ଆଜି ଯାଏଁ ହେଇନି। ମଣିଷ ବୋଲି କିଛି ରହିଥିଲା, ତାର ପ୍ରମାଣ ରଖିବା ପାଇଁ କିଛି ପଦକ୍ଷେପ ନିଆଯାଇପାରିବ ତ? ଏସବୁ ସମ୍ଭବ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ ଯେବେ ଆମେ ଜାଣିବା ଏକ ଛୋଟ ଗ୍ରହ ଆମ ପୃଥିବୀରେ ଧକ୍କା ହେବାକୁ ଯାଉଛି? କେମିତି କରିବେ ଆପଣ ରିଆକ୍ଟ? କିଭଳି ବଞ୍ଚିବେ ଆପଣ ଆପଣଙ୍କ ଜୀବନର ସେଇ ଶେଷ ସମୟ? ଟିକେ ଚିନ୍ତା କରି ଦେଖନ୍ତୁ ତ। ଏମିତିରେ ସବୁଠୁ ବଡ଼ ଓ ମୂଲ୍ୟବାନ କାମ କ'ଣ କରିବେ ଆଉ କାହିଁକି କରିବେ ଯେବେ ମୃତ୍ୟୁ ସୁନିଶ୍ଚିତ?